ଆମର ପେଟଜନିତ ସମସ୍ୟାରୁ କିଭଳି ଭାବରେ ଆମେ ମୁକ୍ତି ଲାଭ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପଦ୍ମ ଭୁଜଙ୍ଗାସନ। ଏବେ ସେଲିନା, ଆମେ ସେ ଆସନଟିକୁ ଏବେ ଆମେ କରିବା ପଦ୍ମ ଭୁଜଙ୍ଗାସନ। ଧୀରେ ଧୀରେ ଏବେ ତ ଆମେ ପଦ୍ମାସନରେ ବସିଛେ। ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ରଖିଦେବା ଭୂମି ଉପରେ ଏବଂ ପୁରା ପଦ୍ମାସନରେ ଦୁଇ ଆଣ୍ଠୁକୁ ରଖିବା ଆମେ ଭୂମି ଉପରେ ଏବଂ ଆମର ବ୍ୟାକବୋନ୍କୁ, ମେରୁଦଣ୍ଡକୁ ସିଧା ତଳ ଆଡ଼କୁ ଟିକେ ଚାପ ରଖିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି କିଛି ସମୟ ଆମେ ଆମର ଶରୀରକୁ ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ପେଟଜନିତ ସମସ୍ୟାରୁ ମୁକ୍ତି ହେବା ବ୍ୟତୀତ ଆମର ସ୍ପାଇନ୍କୁ ବି ମଧ୍ୟ ସିଧା ରଖିଥାଏ ପଦ୍ମ ଭୁଜଙ୍ଗାସନ। ଏବଂ ଏହାପରେ ଏବେ ଆମେ କରିବା ସେଲିନା ଏକ ହସ୍ତ ପଦ୍ମ ଭୁଜଙ୍ଗାସନ। ଧୀରେ ଧୀରେ ଗୋଟେ ହାତକୁ ଉପରକୁ ଉଠାଇବା ଏବଂ ତାପରେ ଆରପଟ ସାଇଡ଼୍ରେ କରିବା। ଏବଂ ଧୀରେ ଧୀରେ ରିଲାକ୍ସ ନେବା। ସେଲିନା, ତୁମେ ମଧ୍ୟ ଏଇଭଳି ଆଗ ପ୍ରଥମେ ଟିକେ ରିଲାକ୍ସ ନେଇଯାଅ, 5ରୁ 7 ସେକେଣ୍ଡ ରିଲାକ୍ସ ନେଇଯିବ। ତାପରେ ଆଉ ଥରେ ସେଲିନା ତୁମେ ଏଇ ଆସନଟିକୁ କରିବ। ଆସନଟି ଥିଲା ଆମର ପଦ୍ମ ଭୁଜଙ୍ଗାସନ ଏବଂ ଏକ ହସ୍ତ ପଦ୍ମ ଭୁଜଙ୍ଗାସନ। ସେଲିନା, ଏବେ ତୁମେ କର ପଦ୍ମ ଭୁଜଙ୍ଗାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପଦ୍ମ ଭୁଜଙ୍ଗାସନଟିକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ନିଜର ବ୍ୟସ୍ତବହୁଳ ଜୀବନରୁ ବାହାର କରି କିଛି ସମୟ କରିପାରିବେ, ତାହେଲେ ଆସନଟି କରିବା ଫଳରେ ଆମର ପେଟଜନିତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଅନ୍ତରେ ଥିବା ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂର ହୋଇଥାଏ ଏବଂ ପେଟର ଅନ୍ତରରେ ଥିବା ଯେଉଁଟାକି ଶିରା ପ୍ରଶିରାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାପ ପଡ଼ିଥାଏ ଏବଂ ଅଗ୍ନାଶୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଯଦି ଆସନଟି କରିବେ, କହିବାକୁ ଗଲେ ଏହା ତଥା ଗୁଣ ଏବଂ ଯଥା ନାମ ପରି ଆସନଟିଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ଆସନଟିକୁ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆପଣଙ୍କର ଏହି ଆସନଟି କରିବା ଫଳରେ ଟୋଟାଲ ଆମର ହାତ ଏବଂ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ। ସେଲିନା, ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣ ତ ଏବେ ଆସନ ବିଷୟରେ ଜାଣିଲେ। ସେଲିନା, ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ଏବେ ଆମେ କରିବା ଅର୍ଦ୍ଧ ପଦ୍ମ ଧନୁରାସନ। ଧୀରେ ଧୀରେ ଏବେ ଆମେ ସେଲିନା ଆମର ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ପେଟ ମାଡ଼ି ହୋଇ ଶୋଇପଡ଼ିବା। ଅର୍ଦ୍ଧ ପଦ୍ମ ଭୁଜଙ୍ଗାସନ। ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଦୁଇ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ପାଦକୁ ଆମେ ଟାଣିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା, ଯେଉଁଟାକି ଏଇଟା ହେଲା ଆମର ଅର୍ଦ୍ଧ ପଦ୍ମ ଧନୁରାସନ। ସମ୍ପୂର୍ଣ୍ଣ ପେଟ ଉପରେ ଚାପ ପଡ଼ିଥାଏ। ସେଲିନା, ତୁମେ ମଧ୍ୟ ଆରପଟ ସାଇଡ଼୍ରେ କରିପାରିବ, ଏ ଆସନଟିକୁ ଚେଞ୍ଜ କରିବ ଆରପଟ ସାଇଡ଼୍ରେ ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ତ ଆସନଟିକୁ କରିପାରିବେ। ଯଦି ଆସନଟି ଆପଣମାନେ କରୁଛନ୍ତି, ଟୋଟାଲ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ତ ସକ୍ରିୟ ହୋଇଥାଏ ଏବଂ ବାୟୁଦୋଷ ଖଣ୍ଡନରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ପିଠିର ଚର୍ବିକୁ ମଧ୍ୟ କମାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ପେଟ ଜନିତ ରୋଗରୁ ମୁକ୍ତି ପାଇବା ବ୍ୟତୀତ ନିତମ୍ବ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତ ଏଇଟା ଥିଲା ଆମର ଅର୍ଦ୍ଧ ପଦ୍ମ ଧନୁରାସନ। ଏବେ ଆମେ ସେଲିନା ଆଉ ଗୋଟେ ପୋସ୍ଚରଟେ କରିବା। ଏବେ ଆମେ କରିବା ଏକ ହସ୍ତ ଏକ ପାଦ ଧନୁରାସନ। ଏବେ ଆମେ ଧୀରେ ଧୀରେ ସେ ଆସନଟିକୁ କରିବା, ଏକ ହସ୍ତ ଏକ ପାଦ ଧନୁରାସନ। ଧୀରେ ଧୀରେ ଏବେ ଆମେ ଆରାମସେ ଆମର ପେଟ ମାଡ଼ି ହୋଇକି ଶୋଇପଡ଼ିବା। ଏବେ ଆମେ କରିବା ଏକ ହସ୍ତ ଏକ ପାଦ ଧନୁରାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ରଖିବା, ଆଗକୁ ନେଇ ଆସିବା। ଡାହାଣ ହାତକୁ ଆମେ ଆମର ଡାହାଣ ଗୋଡ଼ ପାଦରେ ଧରି ରଖିବା, ଡାହାଣ ଗୋଡ଼ ପାଦକୁ ବେଣ୍ଡ କରିବା। ବାମ ହାତକୁ ଆମେ ରଖିବା ଭୂମି ଉପରେ ଏବଂ ଆମର ବାମ ଗୋଡ଼କୁ ରଖିବା ଭୂମି ଉପରେ। ଏକ ହସ୍ତ ଏକ ପାଦ ଧନୁରାସନ। ଟୋଟାଲ ଆମର ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ତାହା ବ୍ୟତୀତ ଆମର ଆଣ୍ଠୁରେ ବି ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବେ ଆମେ ପୋସ୍ଚରଟିକୁ ଚେଞ୍ଜ କରିବା। ସେଲିନା, ଏବେ ଆମେ ଧୀରେ ଧୀରେ ଏବେ ଆମର ଡାହାଣ ହାତକୁ ରଖିବା, ଲମ୍ବା ଭାବରେ ଆଗକୁ ନେଇ ଆସିବା, ଭୂମି ଉପରେ ରଖିବା ଏବଂ ଡାହାଣ ଗୋଡ଼କୁ ବି ଭୂମି ଉପରେ ରଖିବା। ବାମ ଗୋଡ଼କୁ ଭାଙ୍ଗିଦେବା ଏବଂ ବାମ ହାତ ସାହାଯ୍ୟରେ ଆମର ବାମ ଗୋଡ଼କୁ ଆମେ ପ୍ରେସ୍ କରିବା ଏବଂ ନିଜ ଆଡ଼କୁ ଟାଣିବା। ଯେତେ ଆମର ପେଟ, ଛାତି, ମସ୍ତିଷ୍କକୁ ଉପରକୁ ଉଠାଇବା ଏବଂ ପଛପଟେ ଥିବା ଆମର ଜଙ୍ଘ, ଆଣ୍ଠୁ ଏବଂ ଆମର ଗୋଡ଼କୁ ଆମେ ଉପରକୁ ଉଠାଇବା, ହାତ ସାହାଯ୍ୟରେ ଧରି ରଖିବା। ସେଲିନା, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆଉ ଥରେ କରିପାରିବ। କିଛି ସମୟ ରେଷ୍ଟ ନିଅ, ଆଉ ଥରେ କରିପାରିବ ଏକ ହସ୍ତ ଏକ ପାଦ ଧନୁରାସନ। ସେଲିନା, ଏବେ ଆମେ ଧୀରେ ଧୀରେ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଏବେ ଆମେ ଧୀରେ ଧୀରେ ସେ ଆସନଟିକୁ କରିବା, ଏକ ହସ୍ତ ଏକ ପାଦ ଧନୁରାସନ। ବାମ ହାତକୁ ଆଗକୁ ନେବା, ବାମ ହାତକୁ ଆଗକୁ ନେବା, ଡାହାଣ ହାତକୁ ଭୂମି ଉପରେ ରଖିବା, ବାମ ଗୋଡ଼କୁ ଉପରକୁ ଉଠାଇବା ଏବଂ ଡାହାଣ ଗୋଡ଼କୁ ସିଧା ଭୂମି ଉପରେ ରଖିବା ଏବଂ ଡାହାଣ ହାତ ସାହାଯ୍ୟରେ ଆମର ବାମ ଗୋଡ଼କୁ ଧରି ରଖିବା, ନହେଲେ ବାମ ହାତ ସାହାଯ୍ୟରେ ବି ଆମର ବାମ ଗୋଡ଼କୁ ରଖିପାରିବା। ଏକ ହସ୍ତ ଏକ ପାଦ ଧନୁରାସନ। ଏବେ ସେଲିନା, ତୁମେ ମଧ୍ୟ ଆସନଟିକୁ ଚେଞ୍ଜ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଏ ଆସନଟିକୁ ପ୍ରତ୍ୟେକ ଦିନ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କରିପାରିବେ, ତ ନିଶ୍ଚୟ ପକ୍ଷେ ଆମର ପେଟର ଏବଂ ଉଦରକୁ ମଧ୍ୟ ସଂକୋଚିତ ଏବଂ ପ୍ରସାରିତ କରିଥାଏ ଏବଂ ପୃଷ୍ଠଭାଗରେ ଥିବା ସମସ୍ତ କୋଷ ଏବଂ ଗ୍ରନ୍ଥି ଗୁଡ଼ିକୁ ମଧ୍ୟ ସକ୍ରିୟ ରଖିଥାଏ। ଅଗ୍ନାଶୟ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ତା ବ୍ୟତୀତ ଆମର ତେଣୁ ସେଲିନା ଯେଭଳି ଭାବରେ ଆପଣଙ୍କୁ କରି ଦେଖାଉଛନ୍ତି ଏକ ହସ୍ତ ଏକ ପାଦ ଧନୁରାସନ, ଆମର ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିବା ବ୍ୟତୀତ, ବଳବତ୍ତ ରଖିବା ବ୍ୟତୀତ ଆମର ପେଟ ଜନିତ ସମସ୍ୟାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବେ ଆମେ ସେଲିନା ଧୀରେ ଧୀରେ ଉଠି ଏବେ ଆମେ ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ଅତ୍ୟଧିକ ସରଳ, ସହଜ, ପ୍ରୟାସୀନ ଆସନଟିଏ, ଦୁଇ ହସ୍ତ ଏକ ପାଦ ଧନୁରାସନ। ଠିକ୍ ସେଇଭଳି ଏବେ ସେଲିନା, ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା, ପେଟ ମାଡ଼ି ହେଇକି ଶୋଇପଡ଼ିବା। ଏବେ ଆମେ କରିବା ଦୁଇ ହସ୍ତ ଏକ ପାଦ ଧନୁରାସନ। ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ଦୁଇ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ପାଦକୁ ଧରିକି ଟାଣିବା ଏବଂ ନିଜର ଛାତି ଏବଂ ବାମ ଗୋଡ଼ ରହିବ ଭୂମି ଉପରେ। ଡାହାଣ ଗୋଡ଼କୁ ବେଣ୍ଡ କରିକି ଦୁଇ ହାତ ସାହାଯ୍ୟରେ ଡାହାଣ ଗୋଡ଼ର ପାଦକୁ ଧରି ରଖିବା, କିଛି ସମୟ ହୋଲ୍ଡ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଆମର ଦୁଇ ହାତ ସାହାଯ୍ୟରେ ବାମ ଗୋଡ଼ର ପାଦକୁ ଧରି ରଖିବା, ଟାଣିବା ନିଜ ଆଡ଼କୁ। ଛାତି ଉପରକୁ ଉଠିବ, ମୁଣ୍ଡ ବି ଉପରକୁ ଉଠିବ, ଜଙ୍ଘ ଉପରକୁ ଉଠିବ, ପାଦ ବି ଆମେ ଧରିକି ରଖିଛେ ଦୁଇ ହାତ ସାହାଯ୍ୟରେ। ତ ଏଇଭଳି ସେଲିନା, ତୁମେ ମଧ୍ୟ ଆହୁରି 2ରୁ 3 ଚକ୍ର ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଅ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଏକ ହସ୍ତ ଏକ ପାଦ ଧନୁରାସନ, ଦୁଇ ହସ୍ତ ଏକ ପାଦ ଧନୁରାସନ, ତାହେଲେ ନିଶ୍ଚୟ ପକ୍ଷେ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଆସନଟି କରିବା ଫଳରେ ଟୋଟାଲ ଆମେ ମଧ୍ୟ ଆପଣଙ୍କୁ ଆଗରୁ କହି ଆସିଛୁ, ଏ ଆସନଟି କଲା ଫଳରେ ଟୋଟାଲ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ତ ସକ୍ରିୟ ହୋଇଥାଏ ଏବଂ ଉଦରକୁ ଟାଣି ହେବା ଫଳରେ ଟୋଟାଲ ଆମର ପାନକ୍ରିଆସ୍ ଏବଂ ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ୍ର ଉପରେ, ଯେଉଁଟାକି ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ମଧ୍ୟ ସକ୍ରିୟ, ବଳବତ୍ତର ଏବଂ ଯେଉଁଟାକି ସଜାଗ ରଖିଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଶ୍ଚୟ ପକ୍ଷେ ଆପଣଙ୍କର ପେଟଜନିତ ସମସ୍ୟାରୁ ଆପଣ ମୁକ୍ତି ପାଆନ୍ତୁ। ତ ଏବେ ତ ଆପଣମାନେ ଆସନ ବିଷୟରେ ସବୁ ଜାଣିଲେ ଦର୍ଶକ ବନ୍ଧୁ। ଏବେ ସେଲିନା, ଏବେ ଆମେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।